କ'ଣ କହିବେ, ଆପଣଙ୍କର ସିନେମା ଏତେ ବଡ଼ ସଫଳତା, ଆଜି 50 ଦିନ ଆପଣ ସେଲିବ୍ରେଟ୍ କରୁଛନ୍ତି?
ଓଡ଼ିଆ ସିନେମା ପାଇଁ ଗୋଟେ ବହୁତ ଗର୍ବର କଥା। ଯୋଉଗୁଡ଼ା ଲୋକମାନେ କୁହନ୍ତି ଯେ ଓଡ଼ିଆ ଫିଲ୍ମ ଚାଲୁନି, ଓଡ଼ିଆ ହଲ୍ ମିଳୁନି ଓଡ଼ିଆ ସିନେମାକୁ, ତ ନିହାତି ଭାବରେ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଗର୍ବର କଥା ଯେ ଭଲ ଫିଲ୍ମ କଲେ, ଭଲ କଣ୍ଟେଣ୍ଟରେ ଫିଲ୍ମ କଲେ ନିହାତି ଚାଲିବ। 50 ଡେଜ୍ କାହିଁକି, ଆହୁରି ବହୁତ ଦିନ ଯିବ ଆଣ୍ଡ ବହୁତ ପଇସା ମଧ୍ୟ ଇନକମ୍ କରିବ।
ଆଜି ପର୍ଯ୍ୟନ୍ତ ସିନେମା ଇତିହାସରେ ଓଡ଼ିଆ ସିନେମା ଏତେ ସେ ମାନେ ଶୁଣାଯାଉଛି 6.5 କୋଟି, 7 କୋଟି ଟଙ୍କା ଇନକମ୍ କଲାଣି। ଏତେ ଇନକମ୍ ଆଗରୁ କିଛି ରେକର୍ଡ ଅଛି?
ଯେତିକି ମୁଁ ବି ଜାଣିଛି ଯେ ଏଇଟା ସବୁଠୁ ହାଇଏଷ୍ଟ ବକ୍ସ ଅଫିସରେ କଲେକ୍ସନ କରିଛି। ଆଣ୍ଡ ଖାଲି ଏତିକି ନୁହଁ, ହୁଏତ ଆଗକୁ ୟାଠୁ ବି ବହୁତ ଭଲ ଭଲ ପ୍ରଡ୍ୟୁସର୍ସ ମାନେ ଚେଷ୍ଟା କରିବେ ଯେ ନାଇଁ, ଯଦି ରିଟର୍ନ ଏତିକି ମିଳିପାରୁଛି ତାହେଲେ ଆହୁରି ଭଲ ଭଲ ବଜେଟରେ ଫିଲ୍ମ ହବ ଆଣ୍ଡ ଆହୁରି ଭଲ ଭଲ ବଜେଟ ରିଟର୍ନ ବି ଆସିବ।
ଆପଣଙ୍କୁ କ'ଣ ଲାଗୁଛି, ଏ ନିଶ୍ଚିତ ଭାବରେ କର୍ମର ସଫଳତା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଇତିହାସ ନିଶ୍ଚିତ ଭାବରେ ଲିପିବଦ୍ଧ ରହିବ?
ନିହାତି ଭାବରେ ଲିପିବଦ୍ଧ ହେଇକି ରହିବ। ଏଇଟା ଗୋଟେ ସମସ୍ତେ ମନେ ରଖିବେ ଏଇ ଜିନିଷକୁ, କାହିଁକି ନା ଏକ ତ ବକ୍ସ ଅଫିସ କଲେକ୍ସନ ବି ହାଇଏଷ୍ଟ ଅଛି, ଆଉ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ଫିଲ୍ମ, ସବୁ ହିନ୍ଦୀ ଫିଲ୍ମ ମଧ୍ୟ ଉଠିଗଲାଣି, ତାପରେ ବି ଓଡ଼ିଆ ଫିଲ୍ମ ଅଛି, ନିହାତି ଭାବରେ ଗର୍ବ ଗୌରବ କଥା। ଆଣ୍ଡ ସବୁ ପ୍ରଡ୍ୟୁସର୍ସ, ଡିରେକ୍ଟର ମାନେ ବି ଚାହିଁବେ ନିହାତି ଭାବରେ ଭଲ ଭଲ ଫିଲ୍ମ କରିବାକୁ।
ଆଜିର ସମୟରେ ସିନେମା ଏ ଯୋଉ ଯେତେ ସଫଳତା ଆମେ କର୍ମ ପାଇଲା, ଅନ୍ୟାନ୍ୟ ସିନେମା ଏତେ ସଫଳତା ପାଉନାହାନ୍ତି। ଏ ଯେଉଁ ସଫଳତା ପାଇଲା, ତାର କ୍ରେଡିଟ୍ କାହାକୁ ଯାଉଛି? ଯଦି କାହାକୁ ଦେଖାଯାଏ, କାହାର କ୍ରେଡିଟ୍, ଆର ବହୁତ ବଡ଼ ରୋଲ୍ କାହାର ଅଛି ସିନେମାରେ?
ପୁରା ଟିମ୍ ୱାର୍କର ଅଛି। ଆପଣ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଯେତିକି ବି ଷ୍ଟାରକାଷ୍ଟ ଅଛନ୍ତି, ସମସ୍ତଙ୍କର ପ୍ରମୋସନ୍ସ ବି ବହୁତ ମ୍ୟାଟର କରୁଛି। ତ ଗୋଟେ ଭଲ ଫିଲ୍ମ କଲେ ତାକୁ ଭଲ ପ୍ରମୋସନ୍ସ କରିବାକୁ ବି ଇଚ୍ଛା ହୁଏ ଆଣ୍ଡ ଭଲ ଭଲ କାଷ୍ଟ ମଧ୍ୟ ରହିଲେ ଲୋକମାନେ ତାଙ୍କ ଆକ୍ଟିଂକୁ ଦେଖିକି ବି ଆସିବାକୁ ଇଚ୍ଛା କରିବେ। ତ ସବୁ ଜିନିଷକୁ ପୁରା ଟିମ୍ ଏଫର୍ଟ ରହୁଛି ଏଥିରେ।
ଆପଣଙ୍କୁ କ'ଣ ଲାଗୁଛି, ସିନେମା ରଜ ଆଉ ଦଶହରାକୁ ଛାଡ଼ିକିନା ଯଦି କର୍ମ ଅଲଗା କୌଣସି ଟାଇମ୍ରେ ରିଲିଜ୍ କରାଇଥାନ୍ତେ, କ'ଣ ଏତେ ବଡ଼ ସଫଳତା ହେଇଥାନ୍ତା ଆପଣଙ୍କୁ?
ସେଟା ତ ମୁଁ ଜାଣିପାରୁନି। ବାକି ଦଶହରାରେ ଏଥିପାଇଁ ବି କରାହେଇଛି କାହିଁକିନା ଲୋକମାନେ ଏଇ ସମୟରେ ପୂଜା ପର୍ବର କଥା, ସମସ୍ତେ ନିଜ ଫ୍ୟାମିଲି ସହିତ ନିହାତି ବୁଲାବୁଲି କରିବେ କି ମଜାମସ୍ତି କରିବେ, ତ ସେଥିପାଇଁ ଗୋଟେ ସେଇ ଦିନରେ କରାଯାଇଛି। ବାକି ଅଲଗା ଦିନରେ କଲେ, ଭଲ ଫିଲ୍ମ କଲେ ନିହାତି ଭାବରେ ଚାଲିବ ସବୁ ଫିଲ୍ମ।
ଏବେ ଦେଖନ୍ତୁ, ଆପଣଙ୍କର ଯୋଉ କର୍ମ ଯେତିକି ଏବେ ବି ବହୁତ ଫିଲ୍ମ ସିନେମାରେ ହଲ୍ରେ ବି ଅଛି, କିନ୍ତୁ ସେ ଜାଗାକୁ ମାନେ ଦର୍ଶକ କେହି ଯାଉନାହାନ୍ତି, କିନ୍ତୁ କର୍ମରେ ସିନେମାରେ ହେଉଛନ୍ତି। କ'ଣ ଏମିତି ଫରକ ରହିଲା କର୍ମ ଅନ୍ୟାନ୍ୟ ସିନେମାରେ ଆପଣ ଦେଖୁଛନ୍ତି?
ପ୍ରଥମତଃ ଓଡ଼ିଆ ସିନେମା, ଓଡ଼ିଆ ମାଟିର କାହାଣୀ ଆଣ୍ଡ ଆଉ ଏତେ ଭଲ କଣ୍ଟେଣ୍ଟ, ଲୋକମାନେ ନିହାତି ଭାବରେ କଣ୍ଟେଣ୍ଟକୁ ଦେଖିଛନ୍ତି, ଲୋକମାନେ ଶୁଣିଛନ୍ତି ସୋସିଆଲ ମିଡିଆରେ ଯେ ଲୋକ ପସନ୍ଦ କରୁଛନ୍ତି। ସେଇ ଥ୍ରୋରୁ ବି ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କର୍ମରେ ଆକ୍ଚୁଆଲି କ'ଣ କର୍ମଟା ଘଟିଛି। ତ ସେଥିପାଇଁ ସେମାନେ ଦେଖିବାକୁ ଆସୁଛନ୍ତି। ଆଣ୍ଡ ଏବେ ପର୍ଯ୍ୟନ୍ତ ବି ଦେଖି ଖୁସି ଲାଗୁଛି ଯେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବି କର୍ମର ଭଲ ପ୍ରଚାର ଚାଲିଛି ଆଉ ଭଲ ବ୍ୟବସାୟ ଚାଲିଛି।
ଆମେ ଯେତିକି ରିଭ୍ୟୁ ନେଇଥିଲୁ, ଯେଉଁମାନେ ସିନେମା ସବୁ ଦେଖିଛନ୍ତି, ତାଙ୍କ କହିବା କଥା ଅନ୍ୟାନ୍ୟ କର୍ମ ଯେଉଁ ସିନେମାଟା ବନା ହେଇଛି, ନିଶ୍ଚିତ ଭାବରେ ବଲିଉଡ ଷ୍ଟାଇଲରେ ସେଇ ଲେବୁଲ ପର୍ଯ୍ୟନ୍ତ ଯାଇଛନ୍ତି ବୋଲି ସେ ସିନେମାଟା ଦେଖିବାକୁ ଭଲ ଲାଗୁଛି। କାରଣ ଅନ୍ୟାନ୍ୟ ଯେଉଁ ସିନେମା ବନା ହେଉଛି, ସେ ସିନେମାଟା ହଲ୍କୁ ଦେଖିଲା ବେଳକୁ ତା ପିକ୍ଚର ହଉ, ତାର ମେକିଂ ହଉ, ତାର ଲୋକେସନ ହଉ, ତାର ସବୁ ସାଉଣ୍ଡ ହଉ, କିନ୍ତୁ ସେଭଳିଆ ହେଇପାରୁନି ବୋଲି ଦର୍ଶକମାନେ ସେ ଫିଲ୍ମ ଅନ୍ୟାନ୍ୟ ଫିଲ୍ମକୁ ଯାଉନାହାନ୍ତି। କିନ୍ତୁ କର୍ମ ସେଇ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଓଲିଉଡ ହଉ, ବଲିଉଡ ସିନେମା ହଉ କି ଯୋଉ ସାଉଥର ସିନେମା, ସେଇ ପର୍ଯ୍ୟନ୍ତ ଯାଇଛି ବୋଲି ଲୋକ ତାକୁ ପସନ୍ଦ କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି?
ନିହାତି ଭାବରେ ସମସ୍ତଙ୍କର ଚେଷ୍ଟା ସେଇଆ ଥିଲା ଯେ ଗୋଟେ ନୂଆ ଧରଣର କିଛି କାମ ହବ, ଯୋଉଟା କି ଲୋକମାନେ ବଲିଉଡ ଫିଲ୍ମ ଦେଖିବାକୁ ଆସୁଛନ୍ତି, ସାଉଥର ଫିଲ୍ମ ଦେଖିବାକୁ ଆସୁଛନ୍ତି। ସେ ସବୁର ଛୁଙ୍କ ଯଦି ଆପଣ ଓଡ଼ିଆ ସିନେମାରେ ପାଇବେ, ତ ଲୋକ କାହିଁକି ନିହାତି ଭାବରେ କାହିଁକି ଓଡ଼ିଆ ଫିଲ୍ମ କର୍ମକୁ ନ ଦେଖିବାକୁ ଆସିବେ? କାହିଁକିନା ଓଡ଼ିଆ କାହାଣୀ, ଓଡ଼ିଆ ମାଟି, ଓଡ଼ିଆ ଲୋକ, ତ ନିହାତି ଭାବରେ ସେମିତି କିଛି କର୍ମରେ ଦେଖିଛନ୍ତି, ସେଥିପାଇଁ ସେମାନେ କର୍ମକୁ ଭଲ ପାଇବା ଦଉଛନ୍ତି ଏତେ।
ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ କର୍ମ ସିନେମା ବଲିଉଡ ଆଉ ସାଉଥର ଇଣ୍ଡଷ୍ଟ୍ରି ଯେଉଁ ସିନେମା, ସେଇ ଲେବୁଲରେ ଆମେ ସିନେମାଟା ବନେଇବାକୁ ଚେଷ୍ଟା କରୁଛୁ?
ନିହାତି ଭାବରେ ବନେଇବାକୁ ଚେଷ୍ଟା କରୁଛୁ, କାହାକୁ କମ୍ପିଟ୍ କରିବା ପାଇଁ ନୁହଁ। ସମସ୍ତେ ନିଜ ନିଜ ଜାଗାରେ ନିଜର ବେଷ୍ଟ ଦିଅନ୍ତି। କୋଉ ଫିଲ୍ମ ହଁ ଉପର ତଳ ହେଇଯାଏ, ବାକି କର୍ମକୁ ଆମେ ସେତିକି ଏଫର୍ଟ ଦେଇଛୁ, ଆମ ଟିମ୍ ୱାର୍କ ସେତିକି ଏଫର୍ଟ ଦେଇଛନ୍ତି, ଆମ ଡିରେକ୍ଟର ସେତିକି ଚେଷ୍ଟା କରିଛନ୍ତି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଣ୍ଡ ଆଶା ହିସାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଆଣ୍ଡ ହୁଏତ ଆଗକୁ ଆହୁରି ଭଲ ଭଲ ଏମିତି ଫିଲ୍ମ ସିଏ ଭେଟି ଦେବେ, ଆଶା ରହିଛି।
ଆପଣଙ୍କୁ କ'ଣ ଲାଗୁଛି, ଅନ୍ୟାନ୍ୟ ସିନେମା ମଧ୍ୟ ଯଦି ଭଲ କଣ୍ଟେଣ୍ଟ ସହିତ ମେକିଂ ବି ଯୋଉ ପରି ଯୋଉ ଲେବୁଲରେ କର୍ମ ହେଇଛି, ସେଇ ଲେବୁଲରେ ଯଦି କରାଯାଏ, ଅନ୍ୟାନ୍ୟ ସିନେମା ବି ହିଟ୍ ହେବ, ଭଲ ସଫଳତା ପାଇବ?
ସବୁ ଜିନିଷରେ, ଖାଲି ସେମିତି ନୁହଁ ଯେ କଣ୍ଟେଣ୍ଟ ଖାଲି ନୁହଁ, ସାଉଣ୍ଡ ଡିଜାଇନିଂ ହଉ, ବିଜିଏମ୍ ହଉ, ସବୁ ଜିନିଷକୁ ହେଲା ପରେ ଗୋଟେ ପ୍ରପର ଫିଲ୍ମ ବାହାରେ ଆଣ୍ଡ ସେ ଫିଲ୍ମଟାକୁ ଲୋକ ପସନ୍ଦ କରନ୍ତି, ସେଇଠୁ ଫିଲ୍ମ ହିଟ୍ ହୁଏ।
ଧନ୍ୟବାଦ।
ହିଷ୍ଟ୍ରି ତ ନୁହଁ, ଯାହା ହଉ ଏତେ ଭଲ ଚାଲିଲା, ବହୁତ ପଜିଟିଭ ନ୍ୟୁଜ୍ ଆମ ପାଇଁ କି ଏଟା। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯୋଉ ଯିଏ କର୍ମକୁ ଏତେ ସକ୍ସେସଫୁଲ କରିଛନ୍ତି। ଆଉ ଏଇଥିରୁ ଆମକୁ ସେୟା ମାନେ ଭରସା ମିଳୁଛି କି ଆଗକୁ ଆହୁରି ଭଲ ଭଲ ସିନେମା କଲେ ଆହୁରି ଆଗକୁ 50 ଦିନ କ'ଣ, 100 ଦିନ, 150 ଦିନ ନିଶ୍ଚୟ ଚାଲିବ। ଆଉ ବାସ୍ ଏବେ ଅପେକ୍ଷା ଆପଣଙ୍କ ମାନଙ୍କର ସପୋର୍ଟକୁ ନେକ୍ସଟ ସିନେମା ପାଇଁ, ଯୋଉଟା ଆମେ ଆନାଉନ୍ସ ବି କରିଛୁ। କର୍ମ ପରେ ଏବେ ରାବଣ ଆସିବ, ତ ଏବେ ତା ପାଇଁ ଏବେ ଆମର କାମର ଚାଲିଛି। ବାସ୍, ସେଇଭଳିଆ ସପୋର୍ଟ ଚାଲିଥାଉ।
ଆଚ୍ଛା ଭାଇ, ସମସ୍ତ କର୍ମର ଫଳ ପାଇଲୁ,